ଏବେ ଆମ ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି କଲେଜର, ସେ ଫ୍ଲାଗ ହୋଷ୍ଟିଂ କରିବେ।
Don't make me irritate.
ତ ଜୟ ଶ୍ରୀକୃଷ୍ଣ ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଭାବୁଥିବେ ଆମେ ଏତେ ସକାଳୁ କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ। ତ ଆମେ ଆପଣ ଆଗକୁ ଯାଇକି ଦେଖି ଜାଣିପାରିବେ ଆମେ କ'ଣ ପାଇଁ ଏତେ ସକାଳୁ ଉଠିକି ଆଜି ବାହାରି ଯାଇଛୁ ହଷ୍ଟେଲରୁ। ଆଉ ଆମ ସହିତ ଅଛନ୍ତି କାଲ ବାବୁ। ସେ କାଲ ବୋଲି କାଳିଆ ଦେଖା ବି ଯାଇଥିନି। ଏଠି ଆଉ ଜଣେ ବି ଅଛନ୍ତି ତାଙ୍କ ସାଙ୍ଗ। ପହଞ୍ଚି ଯାଇଛୁ ଆମ ଗ୍ରାଉଣ୍ଡକୁ, ଯେଠି ଆମ ଆସେମ୍ବଲ୍ ହେବାର ଥିଲା। ତ କେହି ତ ନାହାନ୍ତି, ଆମେ ଆସିକି ଅଛୁ। ଦେଖାଯାଉ କେତେବେଳେ ଆସୁଛନ୍ତି ବାକି ସମସ୍ତେ। ତ ପିଲାମାନେ ପହଞ୍ଚନ୍ତି, ଆମେ ଭାବୁଥିଲୁ ପିଲାମାନେ ପହଞ୍ଚି ନାହାନ୍ତି, କିନ୍ତୁ ପିଲାମାନେ ଆଗରୁ ସକାଳୁ ପହଞ୍ଚିକି ପିଲାମାନେ ଜଗିଂ ଫଗିଂ ଚାଲିଛି ତାଙ୍କର। ପିଲାମାନେ ସବୁ ଆସେମ୍ବଲ୍ ହେଲେଣି। ଆଗରେ ସବୁ ଲିଡର ବାଲା ଆମକୁ ସବୁ ୱାନ୍ ଡିଷ୍ଟାନ୍ସ ନେଇକି ଠିଆ କରାଯାଇଛି। ପିଲା ବି ପହଞ୍ଚି ଯାଇଛି। ଆମ ରାସ୍ତା ଦେଖାଗଲା। ବାକି ସବୁ ବି ରେଡ଼ି ହେଇଗଲେଣି। ଏସବୁ ଗୋଟେ କରାହବ, କ'ଣ କରାହବ ଆପଣମାନେ ଆଗକୁ ଦେଖିବେ। ଏକ୍ସରସାଇଜ୍ ବଗେରା ସରିଗଲା, ଏବେ ଥଟ୍ ଅଫ୍ the day ହେଉଛି। ମୋ HOD sir ସହିତ କଥା ହେଉଛନ୍ତି ପିଲାମାନେ। ଏବେ ଯିବା ଆମେ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କରିକି ପୁଣି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ପଳେଇ ଆସିଛୁ ଆଉ ରେଡ଼ି ହେଇଯାଇଛୁ। କାଲ ବାବୁ ବି ରେଡ଼ି ହେଉଛନ୍ତି। ତାପରେ ପୁଣି ବ୍ରେକଫାଷ୍ଟ ବଗେରା ଅଛି, ଫ୍ଲାଗ ହୋଷ୍ଟିଂ ଅଛି, ବହୁତ କିଛି ଅଛି। ତ ଆପଣ ଭାବୁଥିବେ ଆମେ କ'ଣ ପାଇଁ ଏତେ ସବୁ କରୁଛୁ, ତ ସେଇଟା ଆପଣ ଆଗକୁ ଦେଖିପାରିବେ। ତ ଆମେ ରେଡ଼ି ହେଇଯାଉ ଆଗେ, ତାପରେ ପୁଣି କଲେଜ ବି ଯିବାର ଅଛି। ରେଡ଼ି ହେଇଯାଇଛୁ କାଲ ବାବୁ ସାଙ୍ଗରେ, ଆଉ ପିଲାମାନେ ବି ସବୁ ଗଲେଣି। ସେଠି ପୁଣି ଟିଫିନ୍ର ବ୍ୟବସ୍ଥା ବି ହେଇଛି। ଯାଇକି ଟିଫିନ୍ ଦେଖିବା କ'ଣ ହେଇଛି, ପୁଣି ଟିଫିନ୍ ବଗେରା ବି ଖାଇବା, ପୁଣି ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଟିଫିନ୍ ଦିଆହେଉଛି ଏଠି, ଦେଖାଯାଉ କ'ଣ ଦିଆହେଉଛି ଟିଫିନ୍ରେ। ଟିଫିନ୍ ଦିଆହେଉଛି ଆମ ଦେଇଛୁ ଯେଉଁ ଇଏ ହେଇଛି ଉପମା, ଆଳୁ ତରକାରୀ, ସରି ଘୁଗୁନି। ଏ ପିଲାକୁ ଆମେ କଲ୍ କଲୁ, ପିଲା କେଉଁଠି? ସେ କହିଲା ପିଲା ଗାଧେଇକି ଆସୁ ଆସୁ, ଦେଖିଲା ବେଳକୁ ପିଲା ଖାଇଦେଉଛି। ମାନେ ୟେସ୍, ଟିଫିନ୍ ବଗେରା କରିଦେଇଛୁ।
ପରିଶ୍ରମ କରିକି ଖାଇଛି, ସେମିତି ଖାଇନି।
ଏବେ ଯିବା କେଠି ଆମେ? କି ଗାଁକୁ ଯିବା?
ଇନ୍ଦିରା କଲୋନୀ।
ଇନ୍ଦିରା କଲୋନୀ ଯିବା। ସେଠି କ'ଣ କରିବା ଦେଖିବା। ଇନ୍ଦିରା କଲୋନୀକୁ। ଏଠି ଏବେ ଫ୍ଲାଗ ହୋଷ୍ଟିଂ ବଗେରା ହେବ, ତାପରେ ପ୍ରୋଗ୍ରାମ୍ ବି ଅଛି। ଛୁଆମାନେ ପୁରା ଏକ୍ସାଇଟେଡ଼। ଏଠି ଫ୍ଲାଗ ଯେଉଁ ଖୁଣ୍ଟା ବି ପୋତା ହେଇଗଲାଣି ଏବେ ମନ୍ଦିର ସାମ୍ନାରେ। ବାକି ସବୁ ସାର୍ମାନେ ବି ଆସିଲେଣି, ଏବେ ଆରମ୍ଭ ହେବ ଯେଉଁ ଫ୍ଲାଗ ହୋଷ୍ଟିଂ। ତ ମୁଁ ଯେଉଁ NSS scarf ବି ମିଳିଯାଇଛି, NSS Sambalpur ୟୁନିଭର୍ସିଟିର। ବାକି ସବୁ ପିନ୍ଧୁଛନ୍ତି, ଆମେ ବି ପିନ୍ଧିବା ଏବେ। ତ ଏବେ ଆମ ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି କଲେଜର, ସେ ଫ୍ଲାଗ ହୋଷ୍ଟିଂ କରିବେ। ଫ୍ଲାଗ ହୋଷ୍ଟିଂ ହେଲା, ଏବେ ସଙ୍ଗ ହେବ। ହୋଷ୍ଟିଂ ସରିଗଲା। ଏବେ ସାର୍ ମାନେ, ମୋ ଯେଉଁ HOD sir ଅଛନ୍ତି, ସେ ଯେଉଁ ଗେଷ୍ଟ ଆସିଲେ ତାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି। ତାପରେ ପ୍ରୋଗ୍ରାମ୍ ସବୁ ଆରମ୍ଭ ହେବ। ତ ଏବେ ସାଇନ୍ ବଗେରା ଚାଲିଛି। ଆସେମ୍ବଲ୍ ହେଇଛନ୍ତି ଏଠି।
ସକାଳୁ ଉଠ, ଫାଷ୍ଟ ତମେ ସେ ଟାଇମ୍ ସିଡ୍ୟୁଲ୍ ଦେଖିଦିଅ, ଏବେ ରାତିରେ ଶୋଇବା ପୂର୍ବରୁ ସେ ଟାଇମ୍ ସିଡ୍ୟୁଲ୍ ଦେଖିଦିଅ।
ବଛା ହେଉଛି ଆମ ଗ୍ରୁପ୍। ଅଛନ୍ତି ଅଧା, ଏପଟେ ଅଛନ୍ତି ଅଧା। କାଲ ଆମ ସହିତ ରହିବ ବୋଲି ଆମ ସାଇଡ଼୍ରେ ଆସିନା ଠିଆ ହେଇଯାଇଛି। ତ ଗ୍ରୁପ୍ ଏବେ ଡିଭାଇଡ଼ ହେଇଯାଇଛି। ଆମ ଗ୍ରୁପ୍ରେ ଆମେ ଲାଷ୍ଟ ଗ୍ରୁପ୍ରେ ଅଛୁ, ତ ବାକି ଯିଏ ଆସିବ ଏଡ଼୍ ହେବ।
ତମ ନା ତାପ୍ତି।
କ'ଣ?
ତାପ୍ତି ରିଭର।
ଆମ ଗ୍ରୁପ୍ ନା ଆମେ ବାଛିନୁ।
ବାଛିନୁ?
ନା।
ମୁଁ ଦେବି ଗୋଟେ।
କ'ଣ?
ନା ନା, ସେଟା କହିହବନି।
ମୁଁ ତ ପିଲା ପିଲା ସବୁ ଲାଜି ଯାଉଛି ପୁରା। ତ ହେଇଛି ଆମ ବ୍ରେକ୍, କିଛିର ବ୍ରେକ୍ ହେଇଛି। ସମସ୍ତେ ବାହାରକୁ ଯାଉଛନ୍ତି, ବୁଲାବୁଲି କରିକି ଆସିବେ, ତାପରେ ପୁଣି ସେସନ୍ ଷ୍ଟାର୍ଟ ହେବ। ଆମ ଯେଉଁ ମ୍ୟାମ୍ ପଳେଇ ଆସନ୍ତି, ଏବେ ସେସନ୍ ନେବେ। ଆଜି ନ୍ୟୁଟ୍ରିସନ୍ ଉପରେ ଅଛି ସେସନ୍। ମ୍ୟାମ୍ ଆସିଲେ, ଭଲ ସେସନ୍ ସବୁ ସରିଗଲା। ଏବେ ଯିବା କଲେଜକୁ ଲଞ୍ଚ ପାଇଁ। ଏଠି ଯେଉଁ ଚାଲିଥିଲା ସରିଗଲା, ଏବେ ଯାଉଛୁ ଆମେ ଲଞ୍ଚ ପାଇଁ କଲେଜକୁ। ଲଞ୍ଚ ଖାଇକି ପୁଣି ଆହୁରି ଅଛି, ଏସେ ରାଇଟିଂ ବଗେରା ସବୁ ଅଛି, ସେଗୁଡ଼ା ପୁଣି କରିବା ପାଇଁ ପଡ଼ିବ। ଆମେ ଯାଉଛୁ କାଲ ବାବୁ ସହିତ। ଆମ ଯେଉଁ ତାଙ୍କର କେହି ଆସୁଛନ୍ତି, ତାଙ୍କ ଯେଉଁ ଗାଡ଼ି, ସେ ଗାଡ଼ି ଧରିକି ଆସିଛି, ସେ ଗାଡ଼ି ଜଣକୁ ଦେଇଦେବ। ଆଉ ଲଞ୍ଚ ବି ଆସିନି, ତମେ ରୁମ୍କୁ ଯାଉଛୁ, ଟିକେ ଫ୍ରେଶ୍ ବଗେରା ହେଇଯିବୁ। ପୁଣି ଲଞ୍ଚ ଖାଇକି ଆହୁରି ଆହୁରି ପ୍ରୋଗ୍ରାମ୍ ଅଛି, ରାତି 10 ପର୍ଯ୍ୟନ୍ତ ଅଛି। ତ ଏଇଟା ଯେଉଁ ହେଉଛି, ଆକ୍ଚୁଆଲି ଆମେ NSS କ୍ୟାମ୍ପରେ ଜଏନ୍ ହେଇଛୁ, ତ ସେଥିପାଇଁ 7 ଦିନର ଅଛି। ଯଦି ପାରିବା ଆମେ 7 ଦିନର ପୁରା ଅପଡ଼େଟ୍ ଦେବା ଆପଣମାନଙ୍କୁ। ତ 7 ଦିନର ଅପଡ଼େଟ୍ ପାଇଁ ଆପଣ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ, ଆମ ବ୍ଲଗ୍କୁ ଦେଖୁଥାନ୍ତୁ। ତ ପିଲା ତା ଗାଡ଼ି ଦେଇଦେଲା, ଏବେ ଯିବା ଆମେ ଲଞ୍ଚ ପାଇଁ। ସେଠି ଆମ ଲଞ୍ଚ ଦିଆହେଉଛି। ଲଞ୍ଚରେ ଅଛି ଭାତ, ଡାଲି ଆଉ କୋବି ତରକାରୀ। କ'ଣଟା?
ୟେସ୍, ରିଭ୍ୟୁ, ଖାଇବା ରିଭ୍ୟୁ ବି ପିଲା ଦେବ, କେମିତି ଲାଗୁଛି ଖାଇବା ଟେଷ୍ଟ। ତ ଆମେ ଖାଇବା ନେଇ ଆସୁଛୁ, ପିଲା ଏବେ ରିଭ୍ୟୁ ଦେବ ଖାଇବାର। ଖାଇବା
ବାହାରେ ଯାଇକି ବିରିୟାନୀ ଖାଇଦେଲେ ଭଲ।
ବିରିୟାନୀ ଏଠି ଇଏ ହେଉଛି ନ୍ୟୁଟ୍ରିଏଣ୍ଟ ଖାଦ୍ୟ, ବିରିୟାନୀ ହେଉଛି ଅନହାଇଜେନିକ୍।
ପୋକ ବାହାରୁଛନ୍ତି, ନ୍ୟୁଟ୍ରିଏଣ୍ଟ ଖାଦ୍ୟ।
ଯେଉଁ ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି, ତାପରେ ବାକି କିଛି ଜଣଙ୍କ ଏକ୍ଜାମ୍ ଅଛି, ତ ସେମାନେ ଯାଇଛନ୍ତି ଏକ୍ଜାମ୍ ପାଇଁ। ଆମେ ଏବେ ପୁଣି ବାକି ପ୍ରୋଗ୍ରାମ୍ ଯେଉଁ ଅଛି ଆମେ ଏବେ କରିବା।
ସବୁ ତ Don't make me irritate.
Yes. ତ ଏବେ ଆମେ ପଳେଇ ଆସିଛୁ ଆମ ଯେଉଁ ବିଏଡ଼୍ କନଫରେନ୍ସ ହଲକୁ। ଏବେ ଯେଉଁ ପିଲାମାନେ ଯାଉଛନ୍ତି ଆଗକୁ, ଯେଉଁ ଆମ ଏସେ ହେବ, ପିଲା ବି ଯାଉଛି ଦେବା ପାଇଁ ଏସେ। ଦେଖାଯାଉ କ'ଣ ଲେଖିକି ଆସୁଛି। ଟପିକ୍ ବି ତ ଭଲ ଅଛି। ତ ଆମ ପିଲା ଏସେ ବଗେରା ସବୁ ଦେଇଦେଲେଣି। 6ଟା ବାଜିଲା, 6ଟା ବେଳେ ଆମର କଲଚରାଲ୍ ଅଛି, ତ କଲଚରାଲ୍ ପ୍ରୋଗ୍ରାମ୍ ଏବେ ଆରମ୍ଭ ହେବ। ସମସ୍ତେ ଲୋକାଲ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି, ଘର ଡ୍ରେସ୍, କିନ୍ତୁ ଆମେ ୟୁନିଫର୍ମରେ ହିଁ ଅଛୁ। ଆମେ ତ ଜାଣିପାରିଲୁନି ଯେଉଁ ୟୁନିଫର୍ମ ଇଏ କରାଯାଇଛି। ପିଲା ବି ଆମର ବିନା ସରି ୟୁନିଫର୍ମରେ ହିଁ ଅଛି। ପିଲା ଆମର ହିଡେନ୍ ଟ୍ୟାଲେଣ୍ଟରେ ଭାଗ ନେଇଛି।
ଲାଷ୍ଟ ଟାଇମ୍ ବତକ ନାଚ ନାଚି।
ପିଲା ଆମ ହିଡେନ୍ ଟ୍ୟାଲେଣ୍ଟରେ ବତକ ନାଚ ନାଚିବ।
କ'ଣ କ'ଣ କରିବାକୁ ପଡୁଛି ପିଲାଙ୍କୁ, ବତକ ନାଚ ଗୋଟେ ଗୋଟେ ଭାବିକି ଆସିଲାଣି।
ବତକ ନାଚ କରିବ।
ଏବେ ଆମ ହିଡେନ୍ ଟ୍ୟାଲେଣ୍ଟ କଲଚରାଲ୍ ପ୍ରୋଗ୍ରାମ ବଗେରା ଷ୍ଟାର୍ଟ ହେବ। ତ ଏବେ ଆମ ଯେଉଁ ସେସନ୍ ଷ୍ଟାର୍ଟ ହେଲା।
Reasons I have not taken it. So when I came here, I found this NSS.
introduction session ଚାଲିଛି।
Then I
ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, ମାତ୍ର ବୀର ସେ ଯିଏ ଅନ୍ୟ ପାଇଁ ବଞ୍ଚେ। ଏତିକି କହିଛି ଆଉ ମୁଁ ଏଇଥିପାଇଁ ଧନ୍ୟବାଦ।
ଏବେ ଆମ ଯେଉଁ ମ୍ୟାମ୍ ଅଛନ୍ତି ସେ
ଡିସାଇଡ୍ କରିଥିଲୁ ଡେ ୱାନ୍ର କରିବାର ଅଛି, we have already done. So starting from the morning, so there were few students, both units ର volunteers ମାନେ କମ୍ ଥିଲେ, but we have observed as program officers.
ଭାଷଣ ତ ମୁଁ କହିବିନି, ଏତେ ସୁନ୍ଦର ମାର୍ମିକ ମାନେ ପ୍ରୋତ୍ସାହନ, ମୋ ପାଖରେ କିଛି ନାହିଁ କହିବା ପାଇଁ, ହେଲା, ବୁଝିଲେ ତ? ରେସ୍ପେକ୍ଟେଡ୍ ଅନିତା ମ୍ୟାଡ଼ାମ୍, ମନେ ରଖିଛୁ ଯିଏକି ଆମକୁ ଆଗେଇ ନେଇଛି। ତ ତମମାନଙ୍କୁ ସେଥିପାଇଁ ବାରମ୍ବାର ରିକ୍ୱେଷ୍ଟ କରାହେଉଛି, ଇନଫର୍ମ କରାହେଉଛି କି ତମେମାନେ ସେ ଜିନିଷକୁ ଟିକେ ଯଦି 100% ନ ହେଉଛି, ଆଟଲିଷ୍ଟ 10% ତମେ ମାନ। ବହୁତ ବହୁତ ବଢ଼ିଆ ଜିନିଷ କହିଲେ ମ୍ୟାଡ଼ାମ୍, ମୁଁ ଶୁଣୁଥିଲି।
ଯେଉଁ ପ୍ରୋଗ୍ରାମ୍ ସରିଲାଣି, ଏବେ ଡିନର୍ ଦିଆହେବ। ଡିନର୍ ପାଇଁ ଯିବା, ଡିନର୍ କ'ଣ ଅଛି ଦେଖିବା। ତ ଡିନର୍ ଆସିଯାଇଛି। ଡିନର୍ ଅଛି ଭାତ, ଡାଲି ଆଉ ଭଜା। ୱାନ୍ର ପ୍ରୋଗ୍ରାମ୍ ସରିଯାଇଛି। ଯଦି ବ୍ଲଗ୍ଟି ଭଲଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।